ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ନୂଆ ବର୍ଷ ପାଇଁ ନିଜ ଫଟୋରେ ଏହିପରି କମାଲ ଷ୍ଟାଟସ୍ ଭିଡ଼ିଓରେ ଆପଣମାନେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ ତ ବହୁତ ଇଜି ଷ୍ଟେପ୍ କହିବି ଏହି ଭିଡ଼ିଓରେ। ତ ଆପଣମାନେ ବହୁତ ଇଜିରେ ମଧ୍ୟ ନିଜ ଫଟୋରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବର୍ତ୍ତମାନ କାଇନ୍ ମାଷ୍ଟର ଆପ୍ରେ ଆପଣଙ୍କୁ ମୁଁ କହିବି ଯେ କିପରି ଏଡ଼ିଟିଂ କରିବେ। ତ ଯଦି ଆପଣମାନଙ୍କ ପାଖରେ କାଇନ୍ ମାଷ୍ଟର ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି। ତ ଏଠି ଜଏନ୍ କଲା ପରେ ଆପଣଙ୍କୁ ମିଳିଯିବ କାଇନ୍ ମାଷ୍ଟର ଲିଙ୍କ୍, ତ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଓପନ୍ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଏଠି ରାଇଟ୍ରେ ନେକ୍ସଟର ଅପସନ୍ ଆସିବ, ସେଠି ଆପଣ କ୍ଲିକ୍ କରିନେବେ। ତାପରେ ଏହି ଭିଡ଼ିଓରେ ୟୁଜ୍ ହେଉଥିବା ସବୁ ମେଟେରିଆଲ୍ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ତ ଏଇଠି ଆପଣ ମଷ୍ଟ ଜଏନ୍ ହେବେ। ଜଏନ୍ ହେଲା ପରେ ସବୁ ଭିଡ଼ିଓ ଯାହା ଇଫେକ୍ଟ ଯାହା ସବୁ ୟୁଜ୍ କରିବାକୁ ପଡ଼ିବ ଏଇ ଷ୍ଟାଟସ୍ ଭିଡ଼ିଓରେ, ଆପଣମାନେ ୟୁଜ୍ କରିପାରିବେ ନିଜ ଷ୍ଟାଟସ୍ ଭିଡ଼ିଓରେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ମଧ୍ୟ ଚୁଜ୍ କରିବା ପାଇଁ ପଡ଼ିବ। ତ ସେଇଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଦେବି, ତ ଆପଣ ଡାଉନଲୋଡ଼ କରି ଏଠି ୟୁଜ୍ କରିପାରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏ ଭିଡ଼ିଓଟା ବର୍ତ୍ତମାନ ଏଠି ମୁଁ ୟୁଜ୍ କରିସାରିଛି। ଓକେ, ତ ଏଇଟା ବର୍ତ୍ତମାନ ଆମେ ଏଠି ୟୁଜ୍ କରିବାର ଅଛି। ତ ଆପଣ ମଧ୍ୟ ଫାଷ୍ଟ ଚୁଜ୍ କରିନେବେ ଏଇଟାକୁ। ତାପରେ ଲେୟାର ଯିବେ, ମିଡ଼ିଆ ଯିବେ, ଆଉ ଗୋଟେ PNG ଏଠି ୟୁଜ୍ କରିବାର ଅଛି। ତ ଫାଷ୍ଟ ସେ PNG ମଧ୍ୟ ମୁଁ ଚୁଜ୍ କରିନେଉଛି। ତ ଆପଣ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ଚୁଜ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ PNGଟାକୁ ଚୁଜ୍ କରିସାରିଛି। ତ ତା PNGଟା ଲେନ୍ଥର ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ତ ତାପରେ ଆପଣ ଯେତିକି ପର୍ଯ୍ୟନ୍ତ ଭିଡ଼ିଓ ଲେନ୍ଥ ରଖିବା ପାଇଁ ସେଇଟା ସେଟ୍ କରିସାରିଲା ପରେ ତାପରେ କ୍ଲିକ୍ କରିନେବେ। ଏଠି ଦେଖିବେ, ସେଠି କ୍ଲିକ୍ କଲା ପରେ ସ୍ପ୍ଲିଟ୍ ସ୍କ୍ରିନ୍ରେ, ତାପରେ ଏଇଟା ଫୁଲ୍ ଉପରେ କ୍ଲିକ୍ କରିନେବେ ରାଇଟ୍ ସାଇଡ଼୍ରେ, ତାପରେ ବ୍ୟାକ୍ କରିନେବେ। ଓକେ, ତ ଏଇଟା ସ୍କ୍ରିନ୍ସଟ୍ ଫିଟ୍ ହେଇଯିବ। ଓକେ, ତ ସ୍କ୍ରିନ୍ସଟ୍ ଫିଟ୍ ହେଲା ପରେ କ'ଣ ନା ଲେୟାର ଯିବେ, ଲେୟାର ଗଲା ପରେ ମିଡ଼ିଆ ଯିବେ। ତ ଏଠି ଆପଣଙ୍କୁ PNG କିଛି ମୁଁ ଗୁଡ଼ିଏ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ତ ସେ PNG first ଏଠି କିଛି ଗୋଟେ ଫଟୋ ଚୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟରେ ମୁଁ ଗୋଟେ PNG choose କରିନେଉଛି ମିଡ଼ିଆ ଥ୍ରୁରୁ। ତ ଦେଖନ୍ତୁ, ଫାଷ୍ଟ PNG choose କରିସାରିଛି। ତ ତାର ଲେନ୍ଥ ମଧ୍ୟ ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିନେବା। ତ ତାକୁ ଏଇଭଳି କିଛି ଜୁମ୍ ଆଉ ଟିକେ ଜୁମ୍ କରିନେବା। ତ ଉପରେ ଏଇଭଳି କିଛି ଆପଣ ୟୁଜ୍ କରିନେବେ। ତ ଏଇଟା ଫାଷ୍ଟ ଏଇଭଳି ରଖିବା ପାଇଁ ଦେବା। ଓକେ, ରଖିଲା ପରେ ପୁଣି ଆଉ ଥରେ ଯିବା ଲେୟାର ଯାଇ ମିଡ଼ିଆ ଯାଇକି ଆଉ ଗୋଟେ PNG ମୁଁ ଚୁଜ୍ କରିନେଉଛି। ତାପରେ ଏ PNG ମଧ୍ୟ ଚୁଜ୍ କରିସାରିଲା ପରେ ତାର ଲେନ୍ଥ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତ ତାକୁ ହାଲକା ଟିକେ ଜୁମ୍ କରିନେବେ ଯଦି ଜୁମ୍ କରିବା ପାଇଁ ଚାହୁଁନ୍ତି। ତାପରେ ଆପଣ ପୁରା ପରଫେକ୍ଟରେ ଏଇଭଳି କିଛି ୟୁଜ୍ କରିନେବେ, ଯେମିତି ମୁଁ ଏଠି ୟୁଜ୍ କରିନେଲି। ଓକେ, ତ ପୁରା ମିଡ଼ିଲ୍ ରଖିନେବେ। ତାପରେ ଏଇଟାକୁ ଏଇଭଳି ରଖିନେବେ, ମସ୍ତ ଲାଗିବ ଦେଖିବା ପାଇଁ। ଏଇଟା ଫାଷ୍ଟ ଏଇଭଳି କିଛି ଏଇଟା ଭଲସେ ଆଡ଼ଜଷ୍ଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ତାପରେ ଆପଣ ଏଠି ଲେୟାର ଯାଇ ମିଡ଼ିଆ ଥ୍ରୁ କ୍ଲିକ୍ କରିନେଇକି ନିଜ ଫଟୋ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋ, ମାନେ ଯେଉଁ ଫଟୋ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ଚୁଜ୍ କରିନେବେ। ତ ଚୁଜ୍ କରିବା ପୂର୍ବରୁ ସେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିନେବେ। ତ ୱେବସାଇଟ୍ରେ କିମ୍ବା ବ୍ରାଉଜର୍ ଆପଣ ଯାଇକି ତ ରିମୁଭ୍ ବିଜି ସର୍ଚ୍ଚ କଲା ପରେ ସେଇଟା ଆସିଯିବ। ତ ଗୋଟେ ୱେବସାଇଟ୍ରେ ସେଠି ଅପଲୋଡ଼ କରି ତା ବ୍ୟାକଗ୍ରାଉଣ୍ଡ ଆରାମସେ ମାନେ ଗୋଟେ ଚୁଟକିରେ ମଧ୍ୟ ଆପଣ ସେଟାକୁ ଇରେଜ୍ କରିପାରିବେ। ତା ଲେୟାର ଥ୍ରୁରୁ ଆପଣ ସେଇଟାକୁ ଫାଷ୍ଟ ଗୋଟେ ଫଟୋକୁ ଚୁଜ୍ କରିନେବେ। ତ ଦେଖିବା ପାଇଁ କିଛି ଫଟୋଟାକୁ ମୁଁ ଫାଷ୍ଟ ଏଠି ଚୁଜ୍ କରିନେଉଛି ମିଡ଼ିଆ ଉପରେ କ୍ଲିକ୍ କରିକି। ଦେଖନ୍ତୁ, ଫଟୋ ମୁଁ ଚୁଜ୍ କରିସାରିଲା ପରେ ତା ଲେନ୍ଥ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବା। ତ ମୋତେ ଏଟା ଟିକେ ରୋଟେଟ୍ କରିବାର ଅଛି। ତ ରୋଟେଟ୍ ଉପରେ ଯାଇକି ମୁଁ ଫାଷ୍ଟ ଉପରେ କ୍ଲିକ୍ କରିନେଉଛି, ରୋଟେଟ୍ ହେଇଗଲା। ତ ବ୍ୟାକ୍ କରିନେବେ, ତାକୁ ଜୁମ୍ କରିନେବେ। ଫାଷ୍ଟ ଏଇଟା ଭଲସେ ଜୁମ୍ କରିନେବେ, ଟିକେ ବଡ଼କି ଜୁମ୍ କରିନେବେ। ତ ବର୍ତ୍ତମାନ ଏଇଠି ରଖିନେବା ଏଇଭଳି ଅଛି। ଓକେ, ଟିକେ ହାଲକା ଏଇଭଳି ରଖିନେବା। ରଖିସାରିଲା ପରେ କ'ଣ କରିବେ ନା ଲେଫ୍ଟ ଦେଇକି ଯେଉଁ କି ଦେଖିବାକୁ ମିଳୁଛି ଡିଲେଟ୍ ଉପରେ ଯେଉଁ କି, ସେଠି କ୍ଲିକ୍ କରିନେବେ। ତ ଭିଡ଼ିଓର ଏଣ୍ଡକୁ ଆସି ଜଷ୍ଟ ଟିକେ ହାଲକା ପୂର୍ବକୁ ଆସିବେ, ଏଠି ପ୍ଲସ୍ ଦେଖିବା ପାଇଁ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ତ ଫଟୋକୁ ରାଇଟ୍ ସାଇଡ଼୍ ବିଟ୍ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ପୁରା ମାନେ ସେମ୍ ଲାଇନ୍ରେ ଭିଡ଼ିଓ। ଓକେ, ରାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖିବା ଆପଣଙ୍କୁ ଦେଖିବା ପାଇଁ ଏଇ ଭିଡ଼ିଓ ଅଛି। ଓକେ, ତ ପୁରା ସେମ୍ ଲାଇନ୍ ଭିଡ଼ିଓ ଯେମିତି ଦେଖନ୍ତୁ ଉପର ନିଚେ ଏମିତି କିଛି ନ ହେବ ଯେମିତି। ଓକେ, ତ ମୋର ଏଠି ଭୁଲ ହେଇଗଲା ଟିକେ, ତ ଆପଣ ଭଲସେ କରିନେବେ। ତ ତାପରେ କରିସାରିଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ କରିବେ ନା ଲେଫ୍ଟ ଦେଇକି ଥ୍ରୀ ସେଠି କ୍ଲିକ୍ କରିନେବେ। ତ ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ବର୍ତ୍ତମାନ ବ୍ୟାକ୍କୁ ପଳାଇବେ, ଏଇଭଳି ଦେଖିବାକୁ ମିଳିବ। ଓକେ, ତ ଆପଣ କ'ଣ ନା ଲେଫ୍ଟ ଦେଇକି ଥ୍ରୀ ସେଠି ପୁଣି କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଡୁପ୍ଲିକେଟ୍ ଉପରେ କ୍ଲିକ୍ କଲା ପରେ ଏଇଟା ମଧ୍ୟ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ କ'ଣ ନା ପୁଣି ଏଣ୍ଡକୁ ଆସିବେ, ଯେଉଁ ସେକେଣ୍ଡ ଫଟୋ ଆପଣ ଯେଉଁ ଡୁପ୍ଲିକେଟ୍ ତାର ଯେଉଁ ଆପଣ ଦେଖିବାକୁ ମିଳୁଛି କି ଅପସନ୍ ଦେଖିବାକୁ ମିଳୁଛି ତଳେ ଆପଣଙ୍କୁ ଦେଖିବାକୁ ମିଳୁଛି ଏଠି, ସେଠି କ୍ଲିକ୍ କରିନେବେ। ଲେଫ୍ଟ ଦେଇକି କି ଦେଖିବାକୁ ମିଳୁଛି ଡିଲେଟ୍ ଉପରେ ଯେଉଁ କି, ସେଠି କ୍ଲିକ୍ କରିନେବେ। ତ ଆପଣ କ'ଣ ନା ଏଇଟା ମାଇନସ୍ ଉପରେ କ୍ଲିକ୍ କରିନେବେ, ପୁଣି ପ୍ଲସ୍ ଦେଇଦେବେ। ପ୍ଲସ୍ ଦେଲା ପରେ ଆପଣ କ'ଣ କରିବେ ନା ଆପଣ ଯେଉଁ ଫଟୋକୁ ନା ଜୁମ୍ ଆଉଟ୍ କରିନେବେ। ଓକେ, ତ ଏଇଭଳି ଜୁମ୍ ଆଉଟ୍ କରିକି ଆପଣ ଭଲସେ ୟୁଜ୍ କରିନେବେ ଆପଣଙ୍କର ଯେମିତି ପୁରା PNG first ଯେମିତି ରଖିବା ପାଇଁ ଚାହୁଁଥିଲେ। ଓକେ, ତ ଦେଖନ୍ତୁ ଏଇଭଳି ଜୁମ୍ କରିକି ମୁଁ ବର୍ତ୍ତମାନ ଏଇଭଳି ରଖିନେଲି। ଓକେ, ତ ଆପଣ ଏଇଟା ଏମିତି ରହିବ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବାକୁ ମିଳିବ ଏଇଭଳି ଅଛି। ଓକେ, ତ ଦେଖନ୍ତୁ ଏଇଟା ରାଇଟ୍ ସାଇଡ଼୍ ଯିବ, ତ ଏଇଟା ଜୁମ୍ ଆଉଟ୍ ହେଇଯିବ, ଏଇଭଳି କିଛି ମସ୍ତ ଲାଗିବ। ଫାଷ୍ଟ ଏଇଟା କରିନେବେ। କରିସାରିଲା ପରେ ଆଉ କିଛି ଇଫେକ୍ଟ ଭିଡ଼ିଓ ଏଠି ୟୁଜ୍ କରିବା ପାଇଁ ପଡ଼ିବ, ତ ସେଇଟା ମଧ୍ୟ ଚୁଜ୍ କରିବା। ତ ଲେୟାର ଯିବେ, ଲେୟାର ଗଲା ପରେ ମିଡ଼ିଆ ଯିବେ, ଇଫେକ୍ଟ ଭିଡ଼ିଓଟା ଏଠି ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ଡାଉନଲୋଡ଼ କରିକି ଟେଲିଗ୍ରାମ ଚ୍ୟାନେଲରୁ ଏଠି ୟୁଜ୍ କରିପାରିବେ। ତ ମୁଁ ଚୁଜ୍ କରିନେଉଛି। ତାପରେ ଇଏ ରହିଲା ସେ ଇଫେକ୍ଟ ଭିଡ଼ିଓ ଯେଉଁଟା ମୁଁ ଏଠି ୟୁଜ୍ କରିସାରିଛି। ତାପରେ ସ୍କ୍ରଲ୍ କରିବେ, ବ୍ଲେଣ୍ଡିଂ ଦେଖିବାକୁ ମିଳିବ, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ତାପରେ ବ୍ୟାକ୍ କରିନେବେ। ତାପରେ ଉପରକୁ ଗଲା ପରେ ଆପଣ ଦେଖିବାକୁ ମିଳିବ ଯେଉଁ ମଝିରେ ଅପସନ୍, ସେଠି କ୍ଲିକ୍ କରିନେବେ। ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଏଇଟା ମଧ୍ୟ ଫୁଲ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଲେଫ୍ଟ ଦେଇକି ଥ୍ରୀ ସେଠି କ୍ଲିକ୍ କରିନେବେ।
ତ ସେଣ୍ଡ ଟୁ ବ୍ୟାକୱାର୍ଡ଼ କିମ୍ବା ସେଣ୍ଡ ଟୁ ବ୍ୟାକ୍ ଯେଉଁ ସେଇଟା ଅଛି, କ୍ଲିକ୍ କରିନେବେ। ଓକେ, ତ ଏଇଟା କ୍ଲିକ୍ କଲା ପରେ ଦେଖିବା ପାଇଁ ଏଇଭଳି କିଛି ପୁରା ଖତରନାକ ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ଏଠି ଯଦି ଆଉ କିଛି ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ୟୁଜ୍ କରିପାରିବେ। ତ ଓକେ, ତ ବର୍ତ୍ତମାନ ମୁଁ ଏମିତି ରଖିବା ପାଇଁ ଚାହୁଁଛି, ଏଠି ବେଶୀ କିଛି ୟୁଜ୍ କରିବା ପାଇଁ ଚାହୁଁନାହିଁ ମୁଁ। ଓକେ, ତ ବର୍ତ୍ତମାନ ଏଇଭଳି କିଛି କରି ବହୁତ ଇଜିରେ ମଧ୍ୟ ଆପଣ ଏଡ଼ିଟିଂ କରିପାରିବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି 30 ଜଣ ଉପରେ କ୍ଲିକ୍ କରିନେଇକି ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା ଭିଡ଼ିଓଟି ବର୍ତ୍ତମାନ ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ବି ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ସେ ଧନ୍ୟବାଦ।